ଓମ୍ ଶ୍ରୀ ସାଇରାମ। ପ୍ରଭୁ ସାଇବାବାଙ୍କର ଆଶୀର୍ବାଦ ସବୁବେଳେ ମଣିଷ ସମାଜ ପ୍ରତି ଅଛି। ସବୁବେଳେ ମାନବ ସମାଜ ପ୍ରତି ପ୍ରଭୁ ସାଇରାମଙ୍କର ଆଶୀର୍ବାଦ ରହିଛି। ଆଜି ଆମ ଗହଣରେ ଅଛନ୍ତି ଫକୀରପୁରର ବିଶିଷ୍ଟ ସାଇବାବାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସଂଗଠନ, ସାଇ ସଂଗଠନକୁ ମଜବୁତ କରିବାରେ ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରୋତ୍ତମ ଦାସ। ସାର୍, ଆପଣଙ୍କୁ ଯେଉଁ ସାଇବାବାଙ୍କର ଯେଉଁ ଆଶ୍ରିତ ହେଇଛନ୍ତି, ଫକୀରପୁର ସାଇ ସଂଗଠନ ଚାଲିଛି, ସାଇ ସଂଗଠନ ମାଧ୍ୟମରେ ବହୁତ ସମୟରେ ଆମେ ଦେଖୁଛୁ ଆପଣଙ୍କର ଗୋମାତାଙ୍କର ସେବା କରୁଛନ୍ତି, ବିଭିନ୍ନ ଜାଗାରେ ସତ୍ସଙ୍ଗ କରୁଛନ୍ତି, ସକାଳୁ ଯୋଗ ପ୍ରାଣାୟାମ ବି କରୁଛନ୍ତି। ତ ଇଏ ଭଳି ଯେଉଁ ଚିନ୍ତାଧାରା ନେଇଛନ୍ତି ଆପଣ, ପ୍ରଥମ କଥା ଶିକ୍ଷକତା ଜୀବନ, ଦ୍ୱିତୀୟ କଥା ଆପଣ ଜଣେ ସାଇବାବାଙ୍କର ଭକ୍ତ ହିସାବରେ ଲୋକଙ୍କୁ ଯେଉଁ ଚେତନା ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଭଗବାନ ଶ୍ରୀ ସତ୍ୟସାଇ ବାବା ଅବତାର ନେଇଥିଲେ, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା। ଗୋଟିଏ ଉଦ୍ଦେଶ୍ୟ ହେଉଛି ମାନବ ସମାଜକୁ ଉଦ୍ଧାର କରିବା। ସାମ୍ପ୍ରତିକ ସମୟରେ ଏବଂ ଏହି କଳିଯୁଗରେ ଯେଉଁଭଳି ଭାବରେ ଧ୍ୱଂସ ପାଇଗଲାଣି, ବେଶୀ ପାଶବିକତା ଉତ୍ଥାନ ହେଉଛି, ତେଣୁ ସେଇ ପରିବେଶ ପରିସ୍ଥିତିରେ ଭଗବାନ ବାବା ଅବତାର ନେଇଥିଲେ। ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ମାନବ ସମାଜକୁ ଉଦ୍ଧାର କରିବା।
ତ ଗୋଟେ କଥା ଥିଲା, ଆମେ ସବୁବେଳେ ଦେଖି ଆସୁଛୁ ଯେଉଁଥିରେ କି ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ପ୍ରେମ କର, ତ ଇଏ ଉକ୍ତି କ'ଣ?
ଏଇଟା ଏକ ବାସ୍ତବ ଉକ୍ତି, ଏଥିରେ କୌଣସି ଛଳନା ନାହିଁ, ବାସ୍ତବ ଉକ୍ତି। ମନୁଷ୍ୟ ଜାତ ହିଁ ପ୍ରେମରୁ, ସ୍ୱଭାବତଃ ସେ ପ୍ରେମ ସ୍ୱରୂପ। ଯେତେ ଭଗବାନ ବାବା ସବୁବେଳେ କହନ୍ତି ପ୍ରେମ ସ୍ୱରୂପ ଲାଲା, ଅର୍ଥାତ୍ ସେ ପ୍ରେମର ସନ୍ତାନ। ତ ସମସ୍ତେ ବସ୍ତୁତଃ ଆମେ ସମସ୍ତେ ଅମୃତସ୍ୟ ପୁତ୍ର। ତେଣୁ ଆମର ସ୍ୱଭାବ ହେଉଛି ପ୍ରେମ। ଆଜି ପ୍ରେମ ପାଇଁ ଡାକରା ପଡ଼ୁଛି, ଖୋଜା ପଡ଼ୁଛି, କାହିଁକିନା ଆମେ ସବୁ ସେଇ ଭୁଲି ଯାଉଛୁ, ଆମ ନିଜ ସ୍ୱରୂପକୁ ଭୁଲି ଯାଉଛୁ। ସେଥିପାଇଁ ହେଉଛି ବର୍ତ୍ତମାନ ତାର ଉତ୍ଥାନ ପାଇଁ, ପୁଣି ପୁନରୁଦ୍ଧାର ପାଇଁ ବର୍ତ୍ତମାନ କୁହାଯାଉଛି ସମସ୍ତଙ୍କୁ ପ୍ରେମ କରିବା ଦରକାର। ବାବା ସେଥିପାଇଁ କହନ୍ତି, start the day with love, fill the day with love, end the day with love, that is the way to God. ଅର୍ଥାତ୍ ଦିନଟି ପ୍ରେମରେ ଆରମ୍ଭ କର, ଦିନଟି ପ୍ରେମରେ ଭରିଦିଅ, ପ୍ରେମରେ ଶେଷ କର, ତାହା ହିଁ ହେଉଛି ଈଶ୍ୱରଙ୍କ ପାଖକୁ ରାସ୍ତା। ଅର୍ଥାତ୍ ପ୍ରେମରେ ଆମର ସୃଷ୍ଟି, ପ୍ରେମରେ ଆମର ସ୍ଥିତି, ପ୍ରେମରେ ଆମର ବିଲୟ।
ତ ଏଠି ଭଗବାନଙ୍କର ଯେଉଁ ପ୍ରେମ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ପ୍ରେମ କର, ତାର ଆକ୍ଷରିକ ଅର୍ଥ ହେଉଛି ଯେ ପ୍ରେମ ଏମିତି ଏକ ଶବ୍ଦ, ତାକୁ ଆମେ ଅଲଗା ଅର୍ଥ ନେବା ନାହିଁ, ତାକୁ ଆମେ ସମସ୍ତଙ୍କୁ ଆବାଳ ବୃଦ୍ଧ ସମସ୍ତଙ୍କୁ ଭଲ ପାଇବା ଦେବା। ଆମେ ସମାଜକୁ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ବିଚାରଧାରା ନେଇଛନ୍ତି, ଯେଉଁ ଚିନ୍ତାଧାରା ନେଇଛନ୍ତି, ତା ଉପରେ ଆପଣ ବର୍ତ୍ତମାନ ପିଢ଼ି, ଯୁବପିଢ଼ିକୁ କ'ଣ କହିବା ପାଇଁ ଚାହିଁବେ?
ଯୁବପିଢ଼ି ନିଜର ବାସ୍ତବତାକୁ ମନେ ପକାନ୍ତୁ, ତାଙ୍କର ସୃଷ୍ଟି କେଉଁଠି ହେଇଛି ତାକୁ ଆମେ ମନେ ପକାଇବା ଦରକାର। ସମସ୍ତେ ଗୋଟେ ଗୋଟେ ନିଜର ଘର ଅଛି। ଘର ମାନେ ମୁଁ କହୁନି ଏଇ ଯେଉଁ କାନ୍ଥ ତିଆରି ହେଇଥିବା ଘର, ଆମେ ଗୋଟେ ଗୋଟେ ଘରୁ ଆସିଛନ୍ତି, ସେ ଘରକୁ ଆମେ ପୁଣି ଫେରିଯିବା। ଏବଂ ସେ ଯେଉଁ ଘରୁ ଆସିଛନ୍ତି, ଯେଉଁ ସତ୍ତା ନେଇକି ଆସିଛନ୍ତି, ଆମେ ସମସ୍ତେ ହେଉଛନ୍ତି ପରମବ୍ରହ୍ମଙ୍କର ଏକ ଗୋଟେ ଅଂଶ, ଏବଂ ସେ ଅଂଶ ନେଇକି ଆମେ ଆସିଛନ୍ତି, ସେ ସତ୍ତା ନେଇକି ଆସିଛନ୍ତି, ଆମେ ସେଇଠି ଫେରିଯିବା। ତେଣୁ ସେଥିପାଇଁ ଆମେ ସମସ୍ତେ ଆଧ୍ୟାତ୍ମିକ ସାଧନା କରିବା ଦରକାର। ଯୁବପିଢ଼ି ମୁଁ ଏଇ କଥା କହିବି, ସମସ୍ତେ ଆଧ୍ୟାତ୍ମିକ ସାଧନା କରନ୍ତୁ, ଆଧ୍ୟାତ୍ମିକ ବ୍ରତ ଅବଲମ୍ବନ କରନ୍ତୁ, ନିଜକୁ ସେଇ ଅନୁସାରେ ଗଠନ କରନ୍ତୁ, ତାହେଲେ ଆମେ ନିଜେ ନିଜକୁ ପ୍ରଭାବିତ କରିପାରିବା। ସେ ଗୋଟିଏ ଆଶା କରିଛନ୍ତି ଯେ ମୁଁ ତୋତେ ଯେମିତି ଛାଡ଼ିଛି ତୁ ସେମିତି ମୋ ପାଖକୁ ଫେରିଆସିବୁ, ଅକ୍ଷର ଅକ୍ଷର ଫେରିଆସିବୁ। କିନ୍ତୁ ଆମେ ଏ ସମାଜ ଭିତରେ ବସିକି ନିଜକୁ କଳୁଷିତ କରିଦେଉଛନ୍ତି, ଆମେ ନିଜର ପରିଚୟ ଭୁଲି ଯାଉଛନ୍ତି। ତେଣୁ ଆମେ ଫେରିଲା ବେଳକୁ ମେଞ୍ଚେ ଜିନିଷ ଧରିକି ମୁଣ୍ଡ ଧରିକି ଯାଉଛନ୍ତି, ଯେଉଁଟାକି ଭଗବାନ ପଚାରୁଛନ୍ତି, ତୁ ତ ସେଇ ନରୋତ୍ତମ ନୁହଁ, ତୁ ତ ସେଇ ସତ୍ୟ ନୁହଁ, ତୁ ତ ସେଇ ବୃନ୍ଦାବନ ବାବୁ ନୁହଁ, ତୁ ସେଇ ବୈବଚନ ବାବୁ ନୁହଁ, ତୁ ସେଇ ନାରାୟଣ ନୁହଁ, ତୁ ସେଇ କଳ୍ପତରୁ ନୁହଁ, ତୁ ତ କ'ଣ ଭିନ୍ନ ଦେଖାଯାଉଛୁ।
ତତେ ମୁଁ ଯେଉଁ ଉଦ୍ଦେଶ୍ୟରେ ଛାଡ଼ିଥିଲି ତୁ ସେଇ ଉଦ୍ଦେଶ୍ୟ ନେଇକି ଆସିନୁ, ତୁ ଅଲଗା ରୂପରେ ଆସିଛୁ।
ସଫଳତା ନେଇକି ଆସିବୁ ପାଖକୁ, ସେ ଉଦ୍ଦେଶ୍ୟ ପୂର୍ଣ୍ଣ କରିବୁ ଏବଂ ସେ ସଫଳତା ନେଇକି ମୋ ପାଖକୁ ଆସିବୁ, ତାହା ହିଁ ତାଙ୍କ ଜନ୍ମ ସାର୍ଥକତା ହେବ।
ଆମେ ଆଜି ଶୁଣିଲେ ଭଲ ପାଇବାର ମୂଳମନ୍ତ୍ର, ପ୍ରେମ କରିବାର ମୂଳମନ୍ତ୍ର, ତାକୁ ବ୍ୟାଖ୍ୟା କଲେ। ଆମ ସହିତ ଥିଲେ ସାଇବାବାଙ୍କର ଜଣେ ଭକ୍ତ ନରୋତ୍ତମ ଦାସ, ଯିଏକି ଏ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଛୋଟିଆ ଆଦର୍ଶ ଥିଲେ ଏବଂ କହିଥିଲେ ଯେ ଆମେ କେଉଁ ଉଦ୍ଦେଶ୍ୟରେ ଏ ସମାଜକୁ ଆସିଛନ୍ତି ଏବଂ କ'ଣ ଆମର କର୍ତ୍ତବ୍ୟ ରହେ, ପର ମୁହୂର୍ତ୍ତରେ ପୁଣି ଆମେ ସେଇ ଘରକୁ ଫେରିଯିବା। ତେଣୁ ଏଭଳି ଏକ ଚିନ୍ତାଧାରା ନେଇ ଆଜି ପାଇଁ ଆମେ ବିରତି ନେଉଛୁ। ନମସ୍କାର, ଜୟ ସାଇରାମ।